ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. ବହୁତ ଦିନ ଉତାରୁ ଏଇଟା ଭିଡ଼ିଓଟା ଆସିଲା ଫ୍ରେଣ୍ଡସ୍। ଆଉ କାଁ କରମି, ଦିହି ଭଲ୍ ନାଇଁ ରହିବାର୍ ମଝି ମଝି ବୋଲି ଘାଏ ଘାଏ ମଝି ମଝି ଗେପ୍ ହେଇଯାଉଛି, ଭିଡ଼ିଓ ଦେବାର୍କେ ମୋତେ ଲେଟ୍ ହେଇଯାଉଛି। ଆଉ ସକାଳର ଟାଇମ୍ ହେଲାନ ଏଇଟା, ଆଜକା ଟିକେ ଭଲ୍ ଲାଗଲା ଯେ ଭାବିଲି ଭିଡ଼ିଓଟା ବନାସି ବୋଲିକିନା। ଆଉ ଫ୍ରେଣ୍ଡସ୍, ଆଜକା ମୋର୍ ମା ଘରେ ଆସୁଛନ୍ ଆଉ 5 ନମ୍ବର ମନ୍ଥ ଚାଲିଲେ ଘାଏ ଆସନ୍ ମା ଘରେ, ହେନ୍ତା ବୁଲି ବୋଲୁନ୍ କି ପିଠା ଖୁଏଇ ବୋଲୁନ୍, ଯେନ୍ଟା ବୋଲୁନ୍। ତ ସେଟା ଏଇଟା ବାପାର ଟ୍ରେନିଂ ଚାଲିଥିଲା, ଦୁଇ ଥର ହେଲାନ ଟ୍ରେନିଂ ଯାଉଥିଲେ ବୋଲେ ସେମାନେ ଆସି ନି ପାରୁथे। ଆଉ ଏଇଟା 5 ତ କମ୍ପ୍ଲିଟ୍ ହେବାର୍କେ ବସଲାନ, ଆଉ 2-4 ଦିନ ଅଛି। ତ ଏଇଟା ଆସିଛନ୍, ବାପା ଟିକେ ଛୁଟି ମିଳିଲା, ତାପରେ ଏଇଟା 2-4 ଦିନ ଛୁଟି ଅଛି ନା। ଆଉ ଏଇଟା ଗୁଡ୍ ଫ୍ରାଇଡ଼େ, ତାପରେ କାଲକେ ସଟରଡେ, ପରଦିନ ସଣ୍ଡେ, ତ ନେଇ ରହନ୍, ପଲାବେ ସେମାନେ। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼େଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ସକାଳୁ ଉଠିକିନା ଗଧା ପଧା ନେଇ କରେ ତ ମୁଁ ନିତ୍ୟକର୍ମ ପଟେଇ ଦେଇକିନା ମାନେ ଏଇଟା ମୁଗ ଟିକେ ବୁତରେଇଥିଲି କାଲକା। ମୁଗ ଗଜା ଦେଖୁନ୍ କେତେ ସୁନ୍ଦର। ଆଗରୁ ବି ଥରେ ଆପଣମାନଙ୍କୁ ସେୟାର କରିଥିଲି ମୁଗ ଗଜା କେନ୍ତା କରି ବନାସି ମୁଇଁ ଯେ। ଦେଖୁନ୍ କେନ୍ତା ସୁନ୍ଦର ମୁଗ ଗଜା ହେଇଛି ଆଉ ଗଜା ପୁରା ହେଇଯାଇଛି। କାଲିର ଏଇଟା ମୁଇଁ ଏଇଟା ମାନେ ଭିଗେଇକି ରଖିଥିଲି, ବୁତରେଇକି ରଖିଥିଲି, ତ ଆଜକା ସେଟା କେତେ ସୁନ୍ଦର କରି ଗଜା ହେଇଯାଇଛି। ଆଉ ଏଇଟା ସକାଳୁ ମୁଗ ଗଜା ଟିକେ ଖାଉଥିଲି। ଆଉ ତାପରେ କିଛି ବି ନାଇଁ କରବାର୍ ତାହେଲେ ତ ଦିନ ଯାକର ଯାହା ବି ହଉଛି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଏନ୍ତା ହିଁ ଭିଡ଼ିଓରେ ଲାଗି ରହିଥାଉନ୍, ଯାହା ଯେନ୍ତା ହଉଛି ସେଟା ହିଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। କାଁ କରବି, ସବୁ ଠିକ୍ଠାକ୍ ତ ଚାଲୁଥିଲା, ଭିଡ଼ିଓ ଡେଲି ଡେଲିକା ବନଉଥିଲି, ଲେକିନ୍ ହେନ୍ତା ହିଁ କିଛି ପ୍ରୋବ୍ଲେମ୍ ହେଇଯାଉଛି ମଝି ମଝି। ଦିହି ବିଲକୁଲ ଭଲ୍ ନାଇଁ ରହିବାର୍ ବୋଲିକରି ମୁଇଁ ଇହାଦେ ଭିଡ଼ିଓ ଦେଇ ନାଇଁ ପାରବାର୍, ଅପଲୋଡ଼ କରି ନାଇଁ ପାରବାର୍। ଚାହୁଁଥିଲେ ବି ଦିନେ ଦିନେ ଭାବୁଥିସି ଯାହା ବି ହଉ ଭିଡ଼ିଓଟା ବନାମି, ଯେନ୍ତା ବି ହଉ ଭିଡ଼ିଓ କର୍ମି ଭାବୁଥିମି, ଲେକିନ୍ ସକାଳ ପାଇଲେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛେ। ଦିହି କେନ୍ତା କେନ୍ ଦିନ ମୁଡ଼୍ ବୁଲାଲେ, କେନ୍ ଦିନ ପେଟ୍ ଛେନଲେ, କେନ୍ ଦିନ କାଣା ହଉଛେ, ତ ମୁଇଁ ବିଲକୁଲ ଭିଡ଼ିଓ ଏକା ବନେଇ ନି ପାରବାର୍। ଆଉ କାଣା ହଉଛେ କି ପ୍ରିୟାଂଶୁ ଫେର୍ ରହିଯାଉଛେ, ତ ତାହାକେ ମୋତେ ଫେର୍ ଦେଖବାର୍କେ ପଡ଼ୁଛେ। ତାପରେ ଘର ରନ୍ଧା ବଢ଼ା, ପହେଲା ଛୁଆ ବେଲକେ ଏତ୍କି ପ୍ରୋବ୍ଲେମ୍ ନାଇଁ, 2 ନମ୍ବର ଛୁଆ ବେଲକେ ଏକଲା ସବୁ କଲା ବେଲକେ ବହୁତ ହିଁ କଷ୍ଟ ହଉଛେ। ତ ଫ୍ରେଣ୍ଡସ୍, ଯାହା ବି ହଉ ଯେନ୍ତା ବି ହଉ, ମୁଇଁ ଯେନ୍ ଦିନ ଭିଡ଼ିଓ ବନଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ପ୍ଲିଜ୍ ଦୟାକରି ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଯଦି ବି ଭୁଲ ଠିକ୍ କାଣା କହୁଛେ ଆପଣମାନେ ମୋତେ କହିବେ, କମେଣ୍ଟରେ ବତାବେ, ମୁଇଁ ସେଟା ସୁଧରାବାର୍କେ ପୁରା ଚେଷ୍ଟା କରମି ଆଉ ସୁଧରାମି ବି। ତ ଫ୍ରେଣ୍ଡସ୍, ମୁଇଁ ଯାଏସି, ମୋର୍ ତ ଖାନା ପିନା ସରିଲାନ ଇହାଦେ, ଆଉ ନାସ୍ତା କାଣା ଟିକେ ବନାମି ଆଉ ତାପରେ ଗାଧି ଯିମି। ଗାଧିକିରି ଆସିଲା ପରେ ମା ଘରେ ତ ପଲେଇ ଆସିଲିନ ପାକି, କାରଣ ଖରା ବହୁତ ଜୋର ହଉଛେ ଫ୍ରେଣ୍ଡସ୍। ଆଉ ଖରାଲି ବୋଲିକିନା ସେମାନେ ବଢ଼ିପୁରୁ ପଲେଇ ଆଇଲିନ, ବଲାଙ୍ଗୀର ପାଖକେ ଆସିଲିନ। ତ ମୁଇଁ ମୋର୍ କାମ ଧାମ ଟିକେ ଜଲ୍ଦି ସାରିଦେସି, ଆଉ ମା ଘରେ ଆସିଲା ପରେ କାଣା ହଉଛି କାଣା ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍।
ଏଟା ନାଇକେ ଫ୍ରେଣ୍ଡସ୍, ଗାଧି ଯିବାର୍କେ ମୁଇଁ ବାହାରିଥିଲି ନ, ଆଉ ଠିକ୍ ଆଜ୍ଞା ବେଲ୍ ମାରଲି, କାରଣ ଯାଇଥିଲେ ଆଜ୍ଞା ଚାଉଲ୍ ନେଇ, ଗାଁନୁ ଆମର୍ ଆସୁଛି ଚାଉଲ୍, ତ ସେଟା ନେଇଯାଇଥିଲେ। ଚାଉଳଟା ଆମର୍ ଗାଁନୁ ହିଁ ଆଏସି, ଆମର୍ ଶାଶୁଘର ଗାଁନୁ। ତ ଏଇଟା ଚାଉଲ୍ ନେଇଯାଇଥିଲି ସକାଲୁ ସକାଲୁ। ମା ଘରକେ ଫୋନ୍ କରିଥିଲି ଏଇଟା ଯେ ସେମାନେ ପଠେଇ ଦେଇଛନ୍, ଗାଁନୁ ଆଏସି ସକାଲୁ ବସ୍ ଆମର୍। ସେଟା ଥରେ ନ ବୋଲୁନ୍ ତ ଦିନ ଯାକର ଆଉ ବସ୍ ନି, ଦିନକୁ ସକାଲୁ ଥରେ ଆଏସି, ସନ୍ଧ୍ୟାରେ ଯାଏସି ଗାଁକେ ବସ୍। ତ ଏଇଟା ସକାଲର ବସ୍ରେ ଏଇଟା ମୋର୍ ଶ୍ୱଶୁର ପଠେଇ ଦେଇଥିଲେ ଉଷୁନା ଚାଉଲ ଆଉ ଅରୁଆ। ଉଷୁନା ଥିଲା, ବାକି କମ୍ ଥିଲା। ନେକ୍ସଟ ମନ୍ଥରେ ପିଠା ଖୁଆ ଅଛି, ତ ସେଥିର୍ଲାଗି ଚାଉଲ ଟିକେ ଦରକାର ଆମକୁ ବି, ଆଉ ଘରେ ବି ଖାଇବାର୍ ଲାଗି କମ୍ ହିଁ ଥିଲା। ଆଉ ଅରୁଆ ଚାଉଲ ବିଲକୁଲ ନି ଥାଇ। ଅରୁଆ ଚାଉଲ ହେଇଗଲାନ 4 ମାସ ଖଣ୍ଡେ ନାଇଁ ଥାଇ। ଆଉ ମୁଇଁ ଇହାଦେ ଅରୁଆ ଭାତ ମୋର୍ ଦିହେ ନାଇଁ ଯିବାର୍, କି ଅରୁଆର ମାନେ ଚକୁଳି ପିଠା କଲେ ବି ଦିହେ ନାଇଁ ଯିବାର୍, ତ ଏସିଡ଼୍ ହେଇଯାଉଛି ବହୁତଟି ବୋଲି ସେଟା ଦରକାର ବି ନାଇଁ ପଡ଼ୁଥାଇ। ଲେକିନ୍ ଇହାଦେ ତ ପ୍ରିୟାଂଶୁର ସ୍କୁଲ ଖୁଲ୍ଲାନ, ତାକର୍ ଚକିଲ୍ ଇଟଲି ପିଠା ରୁଟିନ୍ ଅଛି, ତ ଆମକୁ ଅରୁଆ ଚାଉଲ ଯେନ୍ତା ହେଲେ ବି ଦରକାର ପଡ଼ଲା। ତ ହେଟା ଅରୁଆ ଚାଉଲ ବି ପଠେଇ ଦେଇଛନ୍, ଯେନ୍ତା ହେଲେ ବି ଘରେ କିଏ ତ ଦରକାର ଅରୁଆ ଚାଉଲ ଟିକେ, ଉଷୁନା ଚାଉଲ ଟିକେ। ତ ହେଟା ଗାଁନୁ ପଠେଇଦେଲେ ବୋଲି ସକାଲୁ ସକାଲୁ ଆଜ୍ଞା ଯାଇଥିଲେ ନେଇ, ବସ୍ ଷ୍ଟାଣ୍ଡକେ ନେଇଯାଇଥିଲେ ହେଟା, ଆଉ ରିକ୍ସାରେ ଧରିକିନା ଆଇଲେ। ତ।
ତାପରେ ଏଇଟା ଆଜ୍ଞା ଯାଉଛନ୍, ମା ଘରେ ଆସୁଛନ୍ କହିଥିଲି ନା ଫ୍ରେଣ୍ଡସ୍ ଆପଣମାନଙ୍କୁ, ତ ସେମାନେ ଆସୁଛନ୍ ବସ୍ ଷ୍ଟାଣ୍ଡକେ ବେଲେ ହେଟା ବେଗ୍ ଗୁଟେ ଦୁଇଟା କାଣା କାଣା ସାମାନ ଆନବାର୍ ଲାଗି ବେଗ୍ ଗୁଟେ ଦୁଇଟା ପଠେଇଦେବୁ ବୋଇଲେ ଯେ ହେଟା ପଠେଇଦେଲି। ଆଉ ଆଜ୍ଞା ଧରିକରି ଗଲେ ଏଟା ମାର୍କେଟକେ। ତେରୁ ଏଟା ମୁଇଁ ଗାଧି ପାଧି ଯିମି। ପ୍ରିୟାଂଶୁ ନାଇଁ ଉଠବାର୍ ତାଲି, ସେ ଶୋଇଛେ ତାଲି ଏତେବେଲେ ତ। ମା ଘରେ ଆସିକରି ପହଞ୍ଚି ସାରିଲେନ ଫ୍ରେଣ୍ଡ। ଆଉ ବାପା ଆଜ୍ଞା ଆରୁ ସୁଦାମ କରି ଯାଇଛନ୍, ତାକର୍ ଏସି ଆନବେ, ୱାସିଂ ମେସିନ୍ ଆନବେ, ସବୁ ଘିନି ବିକି ଯାଇଛନ୍। କେତେଟା ଏସି ଦରକାର ତତେ ଯେ?
ଗୋଟେ।
କାଣା ଲେମ୍ବୁ ପାଣି ତ ତତେ ତ ପିଇ ବୋଲୁଛେ।
ମିଠା ବିଲକୁଲ।
ମଉସା ଲୁଣ ଦେଲାଟା ପିଇମି ବୋଇଲେ। ରନ୍ଧା ବଢ଼ା ବି ଆମର ଇଆଡ଼େ ଅଧାତିଆ ସରିଲାନ। ଏଇଟା ଭାତ ଅଧାତିଆ ବୋଲେ ସବୁ ସରିଲାନ, ଟିକେ ଟିକେ ଏଇଟା ଖାଲି ମାଛ ଟିକେ ଅଛେ। ତରକାରୀ ବି ମୋର୍ ମା ରାନ୍ଧି ସାରିଲାନ। ଏଇଟା କାଁ ତରକାରୀ ଗୋ?
ଚଣା, ଆଲୁ, ମାଖନ, ପୋଟଲ, ବାଇଗଣ, ପାତଲଘଣ୍ଟା, ମିକ୍ସ ତରକାରୀ।
ଆଉ ଇଆଡ଼େ ଭାତ, ଡାଲି, ଖଟା ହେଲା।
6 ଚାମଚ ପକାଲି।
ଇଏ ମା, ତତେ ପେଟି ଦେମି ଧରିକରି। କାଁ ହେଲା ହେନ୍ତା ଧନ୍ଦା କରୁଛୁ?
ମତେ ମିଠା ବହୁତ ବଢ଼ିଆ ଲାଗ୍ସି।
ଗଲା। ଆରେ କାଣା କାଣା ଆଣିଛନ୍ ଯେ ଦେଖମା ହେ ଫ୍ରେଣ୍ଡସ୍ ଆମେ। ଏଇଟା ପିଠା ଖୁଏଇଛନ୍ ମୋର୍ ମା ଘରେ ପୁରା 5 ମାସେ।
ମାମା ଗୋ, ଗରମ ଲାଗଲେ ଏସି ଲଗାମା ଆଜି। ଟେଷ୍ଟ କର ଖାଲି।
ଦେଖୁନ୍, ଏଟା ଚୁଡ଼ା ଆଉ ଏଟା ତେଲ। ପିଠା ମଡ଼ା କରି କରି ଆନିଦେମୁ ବୋଇଲେ ଯେ ନାଇଁ ବୋଇଲି। ଖାଉଛୁ ତ ପିଠା ମଡ଼ା ମୋର୍ ମା ମନ କଲେ ପଠେଇ ଦଉଛି, ହେଥିର୍ଲାଗି ପିଠା ମଡ଼ା ନି ବନା ହେ। ଏଇଟା ଅଟା, ଚିନି, ବିରି ଆଉ ଏଇଟା ଫ୍ରୁଟ୍ସ।
And my favorite ଲେମ୍ବୁ ପାନି।
ହଁ, ତୋର ଫେଭରେଟ୍ ଲେମ୍ବୁ ପାଣି। ସପେଟା, ଡାଳିମ୍ବ ଆର୍ ଏଟା ହେଲା ସନ୍ତରା, ମକା। ଆର୍ ମିଠା ଦେଖମା କେଁ କେଁ ମିଠା ଆନି ଦେଇଛନ୍ ଯେ। ଫାଡ଼ ତରେ ପ୍ରିୟାଂଶୁ ମିଠା। ତୋତେ ତ ଫାଡ଼ ଏକା ବୋଇଲି। ଅଲଗା ରବଡ଼ ଅଲଗା ପହେଲା।
ଏଟା ଅଲଗା।
ହଁ।
କେତେ ଥର କହୁଛ ଗୋଟେ ଜିନିଷ?
କା ମିଠା ଏଇଟା କହ।
ଏଟା?
ହଁ।
ମୈସୂର ମିଠା।
ମୈସୂର ମିଠା ଗଲା ଥର ବିଚି ଆଇଥିଲା, ଆନି ଦେଇଥିଲା, ଖାଇଥିଲି ଯେ ଏଇଥର ସେଟା ଦିଦିକେ ଏଇଟା ନେଇଦେବ ବୋଇଲା ଯେ ଆନି ଦେଇଛନ୍।
କେଡ଼େ ବଡ଼ଟା ଗୋଟେ।
ଏଇଟା କାଁ ମିଠା ଯେ ଫାଡ଼।
ଦିଅ, ମୁଇଁ ଏକା ଫାଡ଼ମି।
ହୁଁ, ତୁଇ ଏକା ଫାଡ଼।
ଆର୍ କାହାକେ ନି ଦିଅ, ମୁଇଁ ଏକଲା ଖାଇମି।
ଖାଇପାରବୁ ତ? ଭଲ କରି ଫାଡ଼, ରସ ଥିବା।
କାଣା ଅଛି କାଣା? ଛେନାପୋଡ଼।
ଉଠ, ମତେ ଦେଖେଇ ଦେ ଏ ଭିଡ଼ିଓରେ ଟିକେ।
ଖାଇଦେଲି ଗୋଟେ।
ଭଲ କଲୁ। ଭଲ ଲାଗୁଛି?
ଏଇଟା ବହୁତ ବେଷ୍ଟ ଲାଗୁଛି, ଏଇଟା ଖାଇବା ଦେଖ।
5 ମାସର ପିଠା ଖୁଆ ଏଇଟା ଆମର। ଆର୍ ଗୋଟେ ଜିନିଷ ଦେଖାବାଟା ପାସରି ଦେଇଥିଲି ଫ୍ରେଣ୍ଡସ୍। ଦେଖୁନ୍, ଏଟା ଆମ୍ବ, କଞ୍ଚା ସୁଆଦି ଆମ୍ବ, ପୁରା କଞ୍ଚା ସୁଆଦି ଆମ୍ବ ବୋଲେ ଜାଣିଛନ୍ ତ, ମିଠା ଆମ୍ବ, ବହୁତ ହିଁ ମିଠା ଲାଗୁଛି। ଏଇଟା ବି ଆନି ଦେଇଛନ୍। ଆଉ ତାର ସାଙ୍ଗେ ଅଙ୍ଗୁର, ଅଙ୍ଗୁର ବି ଏଇଟା ଦେଖାବାର୍କେ ପାସରି ଦେଇଥିଲି। କାଣା ମସଲା ବନଉଛୁ? କାଁ ମସଲା? ଆମ୍ବ। ହଁ, ଉଠ। କେନୁ ଆନଲ ଗୋ ମା ଇ ଆମ୍? ଆମ୍ବ।
ଏଟା ତୋର ଝି ଘରନୁ।
ବହୁତ ମିଠା ଲାଗୁଛେ ବାକି।
ଦେଇଥିଲା ମତେ ଖାଇବାର୍ ଲାଗି ଯେ। ଆଉ ତୋତେ
ତାଙ୍କର ଗଛ ଅଛି କି?
ନାଇଁ ଗୋ, ତୋ ଦା କେନୁ ଆଣିଥିଲେ ଘିନି କରି।
ମା ଘରେ ଥିଲାବେଲେ କିନି ଫ୍ରେଣ୍ଡସ୍, ଏତ୍କି ନ ଭିଡ଼ିଓ କରିପାରିଲି, ଆଉ ବାକି କିଛି ବି ନାଇଁ ବନି ମା ଘରେ ଥିଲାବେଳେ, କାରଣ ସେମାନେ ସନ୍ଧ୍ୟାରେ ପଲେଇଗଲେ 3-4 ବଜିନୁ। ଆଉ ଧୁକା ପବନ ହେବା ବୋଲିକିରି, ବର୍ଷା ପତର ହେବା ବୋଲିକରି କିନି ଦେଖଉଥିଲା ନ୍ୟୁଜ୍ରେ ବେଲେ ବାପା ଟିକେ ଗାଡ଼ି ସ୍ଲୋ ଚଲାସନ୍, ତ ସେଥିର୍ଲାଗି ବୋଲିକିରି ସେମାନେ ପଲାଲେ, ନି ରହୁନ। ଆର୍ ଆର ଦିନ ବାପା ଟ୍ରେନିଂ ଥିଲା, ଗୁଡ୍ ଫ୍ରାଇଡ଼େ ବୋଲି ଦିନେ ଛୁଟି ଥିଲା ବୋଲିକରି କିନି ହେଟା ପଲେଇ ଆଇଲେ। ଯାଏସୁଁ ହେଲେ ଆଉ ଦିନେ 2 ଦିନ ପରେ 6 ମାସ ହେଇଯିବା ବେଲେ ନାଇଁ ଯାଇ ଚଲେ ବୋଲିକରି ସେଟା ପଲେଇ ଆଇଲେ। ଆଉ ଏଇଟା ଆଣି ଦେଇଥିଲେ ଦେଖୁନ୍ କ୍ଷୀର ଗାଁନୁ ଆମର୍, ମାନେ ମୋର୍ ମା ଘର ଗାଁନୁ, ମୋର୍ ମା ଘରେ। ଆଉ କେନ୍ତା ବଢ଼ିଆ କ୍ଷୀର ଟିକେ ପୁରା ହଳଦିଆ ହେଇକରି ସର୍ ପଡ଼ିଯାଇଛି। ଆର୍ ଇନ କିନି ଆମକୁ କିନି ଫ୍ରେଣ୍ଡସ୍, କ୍ଷୀର ମିଲବାରଟା ଭଲ୍ କ୍ଷୀର ଟିକେ ବହୁତ ମୁସ୍କିଲ୍। ପୁରା ପାଣିଆ କ୍ଷୀର, ଯେତ୍କି ଟଙ୍କା ଦେବେ ବେଲେ ବି ପାଣିଆ କ୍ଷୀର ହିଁ ଆଉଛି।
ତ ହେଟା କ୍ଷୀର ଟିକେ ଗରମ କରିକି ରଖିଦେଇଥିଲି। ଆଉ ତାପରେ ଆଜ୍ଞା ହେଟା ମୋତେ ଭଲ୍ ନା ଲାଗ୍ଲା ସନ୍ଧ୍ୟା ଟାଇମ୍ରେ ବେଲେ ପ୍ରିୟାଂଶୁ ବ୍ରେଡ଼୍ ଖାଇବା ବେଲେ କିନି ବଟର୍ ଦେଇକରି ସେକିବେ ବେଲେ ଯେ ସେ ବ୍ରେଡ଼୍ ଖାଏସି, ସାଧା ବ୍ରେଡ଼୍ ନି ଖାଏ। ବେଲେ ହେଟା ମୋତେ କେଚେର୍ କେଚେର୍ ହେଲା ଯେ ମୁଇଁ ରଡ଼ଲି ଯେନ୍ତା, ଆଜ୍ଞା ବୋଇଲେ କି ଉଠ୍, ମୁଇଁ କରି କୁରା ଦେମି ଆଉ ଛୁଆ ଖାଏମି ବୋଲଛି ବୋଲିକରି କହିଲେ। ମୁଇଁ ନାଇଁ ପାରେ, ତମେ କରବ ବେଲେ କର ବୋଲି ଯେ ମୁଇଁ କରିନେମି ବୋଇଲି। ଆଉ ବହୁତ ହିଁ ହେଲ୍ପ କରଛନ୍ ଫ୍ରେଣ୍ଡସ୍ ମୋର୍ ମାନେ ହଜବେଣ୍ଡ। ଆଉ ଆଜ୍ଞା ମୋତେ ବହୁତ ହିଁ ହେଲ୍ପ କରୁଛନ୍ ସବୁ ଜିନିଷ୍ରେ। ଘରେ ଯେତେବେଲେ ରହୁଛନ୍ ବୋଲୁନ୍ ତ, ଟୁର୍ ଗଲେ ତ ହେନ୍ତି ଆର୍ ପାରବେ କେଁ କରି। ଘରେ ଯେତେବେଲେ ରହୁଛନ୍ Aରୁ Z ତକ୍ ସବୁ କାମ ସେ କରାଧରା କରୁଛନ୍। କାରଣ ନାଇଁ ପାରବା ବୋଲୁନ୍ ତ, କେତେବେଲେ ବାନ୍ତି ହେଇଗଲେ, କେତେବେଲେ ପେଟ୍ ଚିଉଁଛି। ଆଉ ଷ୍ଟିଚ୍ ଜାଗା ପହେଲା ଛୁଆ ଯେନ୍ ହେଇଥିଲା ପ୍ରିୟାଂଶୁ, ସେଟା ବି ଅପରେସନ୍ ହେଇଥିଲି। ତ ଷ୍ଟିଚ୍ ଜାଗା ଇହାଦେ ବହୁତ ଦରଦ ହୋଇଯାଉଛି ଘାଏ ଘାଏ, ତ ମୁଇଁ ପାରବାର୍ନି, ପୁରା ଛଟକି ଛାଡ଼ୁଛେଁ। ସେତେବେଲେ ଏକାନ ସେ ବାହାରୁ ଟୁର୍ରୁ ଆଇଥିବେ ବେଲେ ବି ରନ୍ଧାବଢ଼ା ବି କରୁଛନ୍, ସବୁ କାମ କରୁଛନ୍, ମୋତେ ପ୍ରାୟ ଜିନିଷ୍ରେ ହେଲ୍ପ କରୁଛନ୍ ସେ। ଏନ୍ତା କି ନାଇଁ କେ ଫ୍ରେଣ୍ଡସ୍, ପ୍ରିୟାଂଶୁକେ ପଢ଼େଇ ବି ମୁଇଁ ନାଇଁ ପାରବାର୍ ଇହାଦେ ଘାଏ ଘାଏ। ସନ୍ଧ୍ୟା ହେଲେ ତ ପ୍ରାୟ ଦିନ ଦିହି ଖରାପ ରହୁଛି, ତ ସେଥିର୍ଲାଗି ତାହାକେ ପଢ଼ାପୁଢ଼ି ବି, ଘରର୍ କାମ ବି କରାକରି କରୁଛନ୍ ଆଉ ପଢ଼ାପୁଢ଼ି ବି ନିଜେ ସବୁ କରସନ୍ ତାହାକେ। ପିଢ଼ମି ଧରିକରି ଧୀରେ ଧୀରେ ଚଲା, ଫେର୍ ମାଡ଼ ଖାଇବୁ। ଧୀରେ ଚଲଉଛୁ ତ। ହେଁ, ହାଇଟ୍ ହେଇଗଲା ସାଇକେଲ। ଉତ୍ପତ। କିଛି ନାହିଁ, ଅଥା ଲାଗୁଛି, ଝାଲ ଦେଲା ନା। ଦେଖ ଦେଖ।
କିଛି ନାଇଁ।
କିଛି ନାହିଁ, ଅଥା ଲାଗୁଛି, ଝାଲ ଦେଲା ନା। ଦେଖ ଦେଖ।
କିଛି ନାଇଁ।
ଯା କଥା 10 ଥର କହି ଆଇବା, ସେ ବାଇଲ ଭିଟିଲା ହେଗେଲ ଦେଲା।
ଆମର ହେ ତ ଫଡ଼ଫଡ଼ ହଉ ବାରି ବାଗି।
ଆଇଲେ ନା ଖେଲ ପାଟି ଚାଲ।
ଯା, ବାଲ ବାନ୍ଧି ଦେବୁ ଯା।
ଆ ବେନି କରିଦେମା ଆ।
ଦେଖ ତ ଝିତ୍ରି ମୁଡ଼ି ବାଗି।
ଖେଲ ପାଟି ମାନେ ସବୁ ପଲେଇ ଆଇଲେ ନ।
ଆ ଆ ଆ ବାବୁ, ଯିମା ନ ଏଥର ଆ। ହଁ, ଖେଲି ସାଇଲୁ ଆର୍ କାଣା ସେ? ଆ ଗା ବାବୁ।